ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକୁରାଈ ଗାଁ ପାର୍ବତୀ ଏବଂ ଶିବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟିଲେ ଦୁର୍ବୃତ୍ତ। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଗତ ରାତ୍ରିରେ ଦୁର୍ବୃତ୍ତ ପାଖାପାଖି ଦୁଇଟି ମନ୍ଦିରର ଗ୍ରିଲ୍ ଗେଟ୍ ଭାଙ୍ଗି କଳାକନା ବୁଲାଇଲେ। ବିଗତ 8 ବର୍ଷ ଆଗରୁ ମଧ୍ୟ ଏହି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗହଣା ଚୋରି ହୋଇଥିବା ବେଳେ ଗତକାଲି ପୁଣି ପୋଲିସକୁ ଚ୍ୟାଲେଞ୍ଜ କରି ଦୁର୍ବୃତ୍ତ ଦେବୀଙ୍କର ସୁନା ମୁକୁଟ, ପଦକ, ହାର, ଡାକବାଜି ଯନ୍ତ୍ର ଆଦି ବହୁମୂଲ୍ୟ ଗହଣା ଏବଂ ସାମଗ୍ରୀ ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଏ ଯେ ଆପଣ କ'ଣ କରନ୍ତି?
ଏଠି ପୂଜା କରେ।
ଏ ଯେ ମନ୍ଦିରରେ ଚୋରି ହେଇଛି ବୋଲି ଯାହା ଚାଲିଛି, ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ଆସିଛନ୍ତି, କ'ଣ ଜାଣିଛନ୍ତି ସେ ବିଷୟରେ କହିଲେ?
ଆମେ ପୂଜା କରିକି ସନ୍ଧ୍ୟାବେଳେ ଆରତି କରିକି ଘରକୁ ଗଲୁ। ଘର ପହଞ୍ଚିଲୁ, ତାପରେ ଯିଏ ଯାହାର ରହିଗଲେ, ମାଲିକ ବି ତାଙ୍କର ଗଲେ। ମାଲିକ ଯିଏ ଆସନ୍ତି ଏଠି ଧୁଆ ଧୋଇ କରନ୍ତି, ସେ ରାତି 3ଟାରୁ ଆସନ୍ତି। ସିଏ ଆସିକିରି ପହଞ୍ଚିଛନ୍ତି ଯେତେବେଳେ ଦେଖିଲେ ଯେ କବାଟ ସବୁ ଖୋଲା ଅଛି। ତାପରେ ସିଏ ଗାଁରୁ ଲୋକଙ୍କୁ ଖବର ଦେଲେ। ତାପରେ ସକାଳେ ଯାଇକି ମୋ ପତ୍ର ପହଞ୍ଚିଲେ, ମୋତେ ଖବର ଦେଲେ। ଆଉ ତାପରେ ଆମେ ଆସିନଥିଲୁ। ଏ ଯେ ଇନକ୍ୱାରି ଆସିବା ପାଇଁ ମାଲିକ କହିଲେ, ତେଣୁ ଆମେ ମନ୍ଦିର ଭିତରକୁ ଆସିନଥିଲୁ। ବର୍ତ୍ତମାନ ଆସିଲୁ, ଏ ଦେଖିଲୁ ଯେ
କେତେ ଟଙ୍କାର ଆକଳନ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
60-70 ହଜାର ଟଙ୍କା ଭିତରେ ଜିନିଷ ଯାଇଛି।
କ'ଣ କ'ଣ ରହିଛି ସେ ଜିନିଷ ଭିତରେ? କ'ଣ କ'ଣ ଜିନିଷ ମାଙ୍କର ଯାଇଛି?
ଜିନିଷ ସୁନା ପଦୁକ 2ଟା, ଆଉ 10ଟି ଯାଇଛି ରୂପା ପଦୁକ, ମୁକୁଟ ଗୋଟେ ଯାଇଛି, ଆଉ ସିଡ଼ି, ମାଇକର ସିଡ଼ି ଇଏ ଗୋଟେ ଯାଇଛି ଏଇଆ।
ଏଥିରେ କାହାକୁ ସନ୍ଦେହ କରୁଛନ୍ତି କି ଆପଣ?
ନା ଆଜ୍ଞା, ସନ୍ଦେହ କିଛି ମୁଁ କରିପାରିବିନି।